ମଲ୍ ଭିତରେ ମହିଳାଙ୍କ କାନ୍ଧରେ ବସି ପାଦରୁ ଜୋତା ଛଡ଼ାଇ ନେଲା ମାଙ୍କଡ଼। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତରପ୍ରଦେଶର ଝାନ୍ସିସ୍ଥିତ ମଲରେ ଏକ ମାଙ୍କଡ଼ ଜଣେ ମହିଳା ଗ୍ରାହକଙ୍କୁ ଆକ୍ରମଣ କରି ତାଙ୍କର ଜୋତା ଛଡ଼ାଇ ନେବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେ ସମସ୍ତ ଦୃଶ୍ୟ ଭାଇରାଲ ହୋଇଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି। ଭିଡିଓରେ ସିଟି କାର ମଲରେ ମାଙ୍କଡ଼ଟି ଏପଟରୁ ସେପଟକୁ ଡେଇଁ ଅଶାନ୍ତ ପରିବେଶ ସୃଷ୍ଟି କରୁଥିଲା। ଦେଖିବାକୁ ମିଳିଛି ଯେ ମଲର କର୍ମଚାରୀମାନେ କମ୍ବଳ ପକାଇ ମାଙ୍କଡ଼ଟିକୁ ଧରିବାକୁ ଚେଷ୍ଟା କରୁଛନ୍ତି। ଭିଡିଓରେ ଆହୁରି ବି ଦେଖିବାକୁ ମିଳିଛି ଯେ ମାଙ୍କଡ଼ଟି ମହିଳାଙ୍କ ଉପରକୁ ଡେଇଁ ପଡ଼ି କିଛି ସମୟ ପର୍ଯ୍ୟନ୍ତ ବସି ରହୁଛି। ମହିଳା ଜଣକ ଭୟରେ ମୁହଁରେ ହାତ ଦେଇ ତଳେ ବସି ପଡ଼ିବା ବେଳେ ମାଙ୍କଡ଼ଟି ଯାଇ ତାଙ୍କ କାନ୍ଧରେ ବସି ପଡ଼ୁଛି। କେତେକ କଦଳୀ ଦେଖାଇ ମାଙ୍କଡ଼କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରିଥିଲେ। କେତେକ ଲୋକ ମହିଳାଙ୍କୁ ଛିଡ଼ା ହେବାକୁ ପରାମର୍ଶ ଦେଇଥିଲେ। ହେଲେ ମହିଳା ଜଣକ ଭୟରେ ଛିଡ଼ା ହୋଇପାରିନଥିଲେ। ମାଙ୍କଡ଼ ଜଣକ କିଛି ସମୟ ମହିଳାଙ୍କ କାନ୍ଧ ଉପରେ ବସିବା ପରେ ଶେଷରେ ଜୋର ଜବରଦସ୍ତ କରି ମହିଳାଙ୍କ ପାଦରୁ ଜୋତା ଛଡ଼ାଇ ନେଇଯାଉଛି। ମାଙ୍କଡ଼ଟି ଜୋତାକୁ ଭିଡ଼ିକି ନେବା ଦୃଶ୍ୟଟି ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି।